ପାର୍ଟି ହଉ, ଫଙ୍କସନ୍ ହଉ, ଘର ପାଖରେ ହଉ, ରିଲ୍ସ କରିବା ପାଇଁ ହଉ ବା ଅଫିସ୍ ଯିବା ପାଇଁ ହଉ। କିନ୍ତୁ ଡେଲି ଫାଉଣ୍ଡେସନ୍ ଲଗାଇବା ପାଇଁ ମାନେ ଭଲ ପାଆନ୍ତିନି, ଏତେ ସାରା ତାମଝାମ କରିବା ପାଇଁ ଭଲ ପାଆନ୍ତିନି, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ମୁଁ ହେଉଛି ଗୀତା ଆଉ ଆପଣମାନଙ୍କୁ ମୁଁ ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ଲିଜ୍ ମୋର ଭାଇ ଭଉଣୀମାନେ, ଯେଉଁମାନେ ବି ଆଗରୁ ଚ୍ୟାନେଲରେ ଅଛନ୍ତି, ଗୋଟେ ଫ୍ୟାମିଲି ହେଇକି ଆମେ ଅଛୁ, ତ ସମସ୍ତଙ୍କୁ ଦିଲ ସେ thank you. ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯେଉଁମାନେ ନୂଆ କରି ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଯିବା ପୂର୍ବରୁ ଭିଡ଼ିଓ ଦେଖି ସାରିକି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇ ଦେବେ, କାହିଁକି ନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନଟା ଯାଇକି ପହଞ୍ଚିଯିବ। ତ ଏ କଥାଟାକୁ ଜମାରୁ ବି ଭୁଲନ୍ତୁନି, କାହିଁକି ନା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ହିଁ, ଯେମିତି ଗୋଟେ ବ୍ୟାଟେରୀ କି 100% ଚାର୍ଜ ନହେଲେ ମୋବାଇଲ ସେତେ ଫାଷ୍ଟ ଚାଲେନି, ଠିକ୍ ସେମିତି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆମକୁ ପୁରା ଚାର୍ଜ କରିଦିଏ। ବହୁତ ଖୁସି ଲାଗେ ଆଉ ବହୁତ ସାରା ଭଲ ପାଇବା ମିଳେ। ତ ନୂଆ ଭିଡ଼ିଓ କରିବା ପାଇଁ ବହୁତ ସାରା ଏନର୍ଜି ଦେହରେ ଆସିଯାଏ। ପ୍ଲିଜ୍ ୟାର, ଏତିକି କାମ କରିବା ପାଇଁ ଆପଣମାନଙ୍କୁ ମାନେ କିଛି ବି ଟାଇମ୍ ଲାଗୁନି, କିଛି ବି ଆପଣମାନଙ୍କୁ କୌଣସି ମନି ବି ଲାଗୁନି, ବଟ୍ ଆପଣମାନେ ବି ନିଜେ ମାନେ ଜାଣି ବି ପାରିବେନି ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମ ପାଇଁ କେତେ ମୂଲ୍ୟବାନ। ସୋ ପ୍ଲିଜ୍, ତ ଆଜିର ଭିଡ଼ିଓ ହେଉଛି ଯେଉଁମାନେ ମେକଅପ୍ କରିବା ପାଇଁ ଭଲ ପାଆନ୍ତି ସେମାନଙ୍କ ପାଇଁ। ତ ଗୋଟେ କନସିଲର ମୁଁ ଆପଣମାନଙ୍କ ପାଇଁ ଆଣିଛି, ବହୁତ ବଢ଼ିଆ କନସିଲର। ଯଦି ଆପଣମାନଙ୍କୁ ଫାଉଣ୍ଡେସନ୍ ଲଗେଇବାର ନାହିଁ, କୌଣସି ତାମଝାମ କରିବାର ନାହିଁ, ବଟ୍ ମୋତେ ବାହାରକୁ ଯିବାର ଅଛି, ତ ସେଇମାନଙ୍କ ପାଇଁ ହେଉଛି ଆଜିର ଏଇ ଭିଡ଼ିଓଟା। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ତାପରେ ହିଁ ବୁଝିପାରିବେ ଆକ୍ଚୁଆଲି କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ ନା, ଆପଣମାନଙ୍କୁ କିଛି ପ୍ରାଇମର ଲଗେଇବାର ଅଛି ନା ହାଇଲାଇଟର ଲଗେଇବାର ଅଛି ନା ବ୍ଲସର ଲଗେଇବାର ଅଛି, ସେମିତି କିଛି ବି କରିବାର ନାହିଁ। କିନ୍ତୁ ହାଲକା ଜଷ୍ଟ ଲୁକ୍ରେ ଇମ୍ପ୍ରୁଭ୍ ଆସିବା ଦରକାର, ଗୋଟେ ହାଲକା ମେକଅପ୍ ଲୁକ୍ ହେଇଯିବା ଦରକାର ଆସେ, ଏଇଟା ଚାହୁଁଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ କନସିଲର ନେଇ ଆସିଛି। ହୁଏତ କନସିଲରଟା କାହା କାହା ପାଇଁ କଷ୍ଟଲି ହେଇପାରେ, ମାନେ କାହା କାହା ପାଇଁ ଟିକେ ରେଟ୍ ହେଇପାରେ, ବଜେଟ୍ରେ ନ ଆସିପାରେ, ବଟ୍ ମୁଁ କହିବି ଏଇଟା ବଜେଟ୍ ଫ୍ରେଣ୍ଡଲି। ଯଦି ଆମେ ଏତେ ସାରା ଜିନିଷରେ ମାନେ ଇନଭେଷ୍ଟ ନ କରିକି ନିଜର ସିମ୍ପଲ୍ ଲୁକ୍ ପାଇଁ ଗୋଟେ ଅନଲି ଗୋଟେ ଏଆଡ଼େ ଫାଉଣ୍ଡେସନରେ ଆମେ ମାନେ ବଜେଟ୍ ଫାଉଣ୍ଡେସନ୍ ପାଇଁ ରଖିଥାନ୍ତେ, କନସିଲର ପାଇଁ ରଖିଥାନ୍ତେ, ବଟ୍ ଆମେ ଗୋଟେ ହିଁ କନସିଲରରେ ସବୁ ଜିନିଷ ପାଇବା, ତ ମୁଁ କହିବି ବଜେଟ୍ ଫ୍ରେଣ୍ଡଲି। ତ କନସିଲରର ରେଟ୍ ଆସୁଛି ଆପଣମାନଙ୍କୁ 599, ମାନେ 599 ଟଙ୍କା, ଧରିନିଅ 600 ଟଙ୍କା ପଡ଼ୁଛି। ତ ଆକ୍ଚୁଆଲି କନସିଲରଟି ବହୁତ ଲଙ୍ଗ୍ ଲାଷ୍ଟିଂ। ଯଦି ଆପଣମାନେ ମର୍ଣ୍ଣିଂରେ ବି କରିକି ଯାଇଥାନ୍ତି, ଆମର କନସିଲର ଲଗେଇଥାନ୍ତି, ତ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ଯେ ପର୍ଯ୍ୟନ୍ତ ଏହାକୁ ହଟେଇବେନି ସେ ପର୍ଯ୍ୟନ୍ତ ସେ ହଟେଇ ନଥିବ, ଚାହେ ଆପଣମାନଙ୍କର ଝାଳ ବୁଡ଼ୁ ବା ଆପଣମାନେ ମୁହଁ ଧୋଇଥାନ୍ତୁ। ଆଜ ମୁଁ ଏମିତି ମାନେ ହାବାରି କଥା ଉଡ଼ଉନି, ଆକ୍ଚୁଆଲି ଏଇଟା ହେଉଛି ୱାଟର ପ୍ରୁଫ୍ ଆଉ ସ୍ମଚ୍ ପ୍ରୁଫ୍ ବି। ଦେଖନ୍ତୁ, ଯେମିତିକି ମୁଁ ମେକଅପ୍ କରିନାହିଁ ବାସ୍, କିନ୍ତୁ ଟିକେ ହାଲକା ମେକଅପ୍ ଲୁକ୍ ଚାହୁଁଛି। ଯେଉଁ ଯେଉଁ ଜାଗାରେ ମୋର ଅନଇଭେନ୍ ସ୍କିନ୍ ଅଛି, ଆପଣମାନେ ଚାହିଁଲେ ୟାକୁ ସ୍ପଞ୍ଜରେ ବି ସ୍ପ୍ରେଡ୍ କରିପାରିବେ। ଆଉ ଗୋଟେ କଥା, ତା ମାନେ ନୁହେଁ ଆପଣମାନଙ୍କ ସ୍କିନ୍ କଲର୍ ଅଲଗା ହେଇଥିବ, କନସିଲର ଅଲଗା କଲର୍ର ନେଇ ଆସିବେ, ଦେଇକି ଏମିତି କରିବେ ତ ସିଏ ଭଲ ଲାଗିବ। ତ ଏଇଟା ଧ୍ୟାନ ଦେବେ ଆଉ ନିଜ ସେଡ଼୍ ଅନୁସାରେ ହିଁ ପରଚେସ୍ କରିବେ, ଯାହାର ଯେମିତି ସେଡ଼୍।
ଯେଉଁ ଅଣ୍ଡର I, ମାନେ ଯେଉଁ ଆମର ଆଖି ତଳ ଯେଉଁମାନଙ୍କର ବେଶୀ କଳା ନା, ସେମାନଙ୍କୁ ନିହାତି ଜରୁରୀ। ବା ସେମାନଙ୍କୁ ଗୋଟେ କଷ୍ଟ କରିବା ପାଇଁ ପଡ଼ିବ ଏଇଆ କି ସେମାନଙ୍କୁ ଗୋଟେ ଆଗେ ଅରେଞ୍ଜର କନସିଲର ଆମର ଆସେ, ଅରେଞ୍ଜ କନସିଲର ୟୁଜ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଏ କନସିଲରଟା ମଗାଇବା ପାଇଁ ପଡ଼ିବ। କାହିଁକି ନା ବେଶୀ ଡାର୍କକୁ ଏଇଟା କଭର୍ କରିବନି। ମାନେ ବେଶୀ ଡାର୍କକୁ ଏଇ ସେଡ଼୍ଟା ଯଦି ଆପଣମାନେ ୟୁଜ୍ କରିବେ ତ ସେତେ ଖାସ୍ ଲାଗିବନି। ମୁଁ ଏବେ ୟୁଜ୍ କରୁଛି ଭ୍ୟାନିଲା ସେଡ଼୍। ଯେଉଁ ହାଇଲାଇଟ୍ ପଏଣ୍ଟଟା ଆମର ଟିକେ ବେଶୀ ରଖିବେ, ଯେମିତିକି ଆଖି ମାନେ ତଳ। ତାପରେ ସେଇ ସ୍ପଞ୍ଜରେ ଯଦି ଚାରିଆଡ଼େ ଆପଣମାନେ ଲଗେଇଦେବେ ତ ଆପଣମାନଙ୍କ ଲୁକ୍ ଆସିଯିବ ପୁରା ମେକଅପ୍ର। ଯେଉଁମାନେ ଅଲରେଡ଼ି ୟୁଜ୍ କରିଛନ୍ତି ଏଇ କନସିଲରଟା, ତ ସେମାନେ ଭଲସେ ଜାଣିଥିବେ ଆଉ ନିଶ୍ଚୟ ମୋ କଥାରେ ଏକମତ ହେବେ ବି। ବଟ୍ ଯେଉଁମାନେ ୟୁଜ୍ କରିନାହାନ୍ତି, କେଉଁଥିରେ ମାନେ କେଉଁ ମେକଅପ୍ ଆମର ଆଣିବେ, କେଉଁ କନସିଲର ଆଣିବେ, କ'ଣ କରିବେ, ସେ ବିଷୟରେ ଯଦି ଏମିତି ଭାବୁଥିବେ, ତ ସେମାନଙ୍କ ପାଇଁ ଏ କନସିଲରଟା ବହୁତ ବଢ଼ିଆ ଆଉ ବହୁତ ବେନିଫିଟ୍ ବି। ଆପଣମାନେ ଯଦି ନୂଆ ପାର୍ଲର ବି କରିଛନ୍ତି ତ ନୋ ଟେନସନ୍, ଏ କନସିଲରଟା ଆପଣମାନଙ୍କ ପାଇଁ ବହୁତ ଭଲ ଆଉ ବହୁତ ଟାଇମ୍ ଷ୍ଟେ କରିବ। ପୁରା ୱାଟର ପ୍ରୁଫ୍, ଜମାରୁ ବି ଫେସ୍ରୁ ସେ ଯେତେ ଝାଳ ବୁଡ଼ିଲେ ବି ସେ ଯିବନି, ଏଇଟା ମନେ ରଖିବ। ବାସ୍ ଏମିତି ହିଁ ମୁଁ ଆଉ କିଛି ଅଲଗା ଲଗାଉନି। ଦେଖନ୍ତୁ, ହୁଏତ ଡିଫରେଣ୍ଟ ଲୁକ୍ ଆପଣମାନଙ୍କୁ ଲାଗୁଥିବ, କାହିଁକି ନା ଯେମିତିକି ଗୋଟେ ମେକଅପ୍ କରିବା ପାଇଁ ହେଲେ ଆମକୁ ଲିପଷ୍ଟିକ୍ ଲଗାଇବା ପାଇଁ ପଡ଼େ, ପ୍ଲସ୍ ଆଇଲାଇନର୍ ଲଗାଇବା ପାଇଁ ପଡ଼େ। ତ ଚାହେ ଆପଣ ବ୍ଲସ୍ ଲଗାନ୍ତୁ ନ ଲଗାନ୍ତୁ, ହାଇଲାଇଟର ଲଗାନ୍ତୁ ବା ମାନେ ନ ଲଗାନ୍ତୁ, ଆପଣମାନେ ବ୍ଲସ୍ ଲଗାନ୍ତୁ ବା ନ ଲଗାନ୍ତୁ, ହାଇଲାଇଟର ଲଗାନ୍ତୁ ବା ନ ଲଗାନ୍ତୁ, କିନ୍ତୁ ଗୋଟେ ହାଲକା ଟଚଅପ୍ ଦେବେ ମାନେ ଆପଣମାନଙ୍କୁ ଆଇଲାଇନର୍ ଆଉ ଲିପଷ୍ଟିକ୍ ଲଗାଇବା ପାଇଁ ପଡ଼ିବ, ମସ୍କରା ଲଗାଇବା ପାଇଁ ପଡ଼ିବ। ତ ସେସବୁ ମୁଁ ଲଗେଇ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲୁକ୍ ଲାଗୁଥିବ। ବଟ୍ ମୋର ଏଇଟା ଯେହେତୁ କନସିଲର ରିଭ୍ୟୁ, ତ ଭଲସେ ଦେଖନ୍ତୁ ଫେସ୍ରେ କେତେ ସୁନ୍ଦର ହାଲକା ଟଚଅପ୍ ସେ ଦେଇଦେଉଛି। ବାସ୍ ଗୋଟେ କନସିଲର। ସରପ୍ରାଇଜ୍ ଅଛନ୍ତି ନା? ଅବଭିୟସଲି ସରପ୍ରାଇଜ୍ ହିଁ ହେବେ ଯେ ଗୋଟେ କନସିଲର ଏତେ ସାରା କାମ କରୁଛି। ତାପରେ ଏଇଟା ସ୍ପ୍ରେଡ୍ ହେବନି, ଏଇଟା ଝାଳ ବୁଡ଼ିଲେ ବି ପୋଛିବନି, ବହିବନି, ୱାଟର ପ୍ରୁଫ୍। ଡାଉଟ୍ ହେଉଛି କି ଆପଣମାନଙ୍କର ଟିକେ? କିନ୍ତୁ ଏହାର ବ୍ରାଣ୍ଡ ନାଁ ଶୁଣିବେ ନା, ଜମାରୁ ବି ଡାଉଟ୍ ହେବନି ଆକ୍ଚୁଆଲି। ତ ଦେଖନ୍ତୁ, Forever 52 Professional Daily Life Forever 52 Professional Complete Coverage Concealer, full coverage, full coverage ପୁରା। ଓହ, ପୁରା ଫିଦା ହେଇଯିବେ, ଆକ୍ଚୁଆଲି ପୁରା ଫିଦା ହେଇଯିବେ ଏ କନସିଲରରେ। ଯଦି ଆପଣମାନେ ନୂଆ, ଯଦି ଆପଣମାନେ ବିଗନର, ଯଦି ଆପଣମାନେ କିଛି ପଇସା ମେକଅପ୍ରେ ଲଗେଇବା ପାଇଁ ଚାହୁଁଛନ୍ତି, ବଟ୍ ରାଇଟ୍ ଚଏସ୍ ଆପଣମାନଙ୍କ ପାଖ ଆପଣମାନଙ୍କୁ ମିଳୁନି, ତ ପ୍ଲିଜ୍ ଜଲ୍ଦି ଏ କନସିଲର ହିଁ ନିଅନ୍ତୁ ଆଉ ଆରାମସେ ୟୁଜ୍ କରନ୍ତୁ। ଆଉ ନିହାତି ମୋତେ ମେସେଜ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ଏଇଟା ୱାଟରପ୍ରୁଫ୍ ନୁହଁ କି ନୁହଁ। ଓକେ, ବଟ୍ ମୁଁ ଚାହିଁଲେ ଆପଣମାନଙ୍କୁ ୱାଟରପ୍ରୁଫ୍ ଟେଷ୍ଟ ଦେଇପାରିବି, କିନ୍ତୁ ଯେହେତୁ ମୋର ବହୁତ ହାଲକା ଅଛି, ତ ହାଲକାରେ ଆପଣମାନଙ୍କୁ ୱାଟରପ୍ରୁଫ୍ ଦେଲେ ବି କିଛି ଲାଭ ହେବନି, ଆକ୍ଚୁଆଲି ଆସିବନି। ତ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କୁ ବି ବହୁତ ସାରା ହେଲ୍ପ ହେଇଥିବ, କାହିଁକିନା ଏ ଜିନିଷ ଖୋଜିବାରେ ଆପଣମାନଙ୍କୁ ବହୁତ ଟାଇମ୍ ଯାଉଥିଲା। ତ ମୁଁ ଆପଣମାନଙ୍କ ଟାଇମ୍ ବଞ୍ଚେଇ ଦେଇଛି, ତ ଆପଣମାନେ ମୋ ଉପରେ ବହୁତ ଖୁସି ହେଉଥିବେ। ଯିବା ପୂର୍ବରୁ ଭିଡ଼ିଓକୁ ଛାଡ଼ିକି ଲାଇକ୍, କମେଣ୍ଟ, ସେୟାର କରିକି ଯାଆନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।